1990 ମସିହାରେ ପୁଅ ଯେତେବେଳେ ଦଶମ ଶ୍ରେଣୀରେ ପ୍ରଥମ ଶ୍ରେଣୀରେ ପାସ୍ କଲା, ଗର୍ବରେ ବାପା ମାଙ୍କ ପାଦ ତଳେ ଲାଗୁନଥିଲା। ପଡ଼ିଶା ଘର ପୁଅଟା ଫେଲ୍ ହେଲା ବୋଲି କେତେ କଥା କହିଲେ। ହେଲେ ନିୟତିର ବିଚିତ୍ର ଲୀଳା, ପଡ଼ିଶା ଘର ଫେଲ୍ ପୁଅ ଏବେ ନିଜ ଘରେ ଟ୍ରାକ୍ଟର କରି ନିଜ ବୁଢ଼ା ମା ବାପା ସହ ସପରିବାର ଖୁସିରେ ଅଛି। ଆଉ ପାସ୍ ପୁଅ ଚାକିରି କରି ରହୁଛି ସହରରେ ଭଡ଼ା ଘରେ ନିଜ ସ୍ତ୍ରୀ ପିଲାକୁ ନେଇ। ବୁଢ଼ୀମା ଆଜି 70 ବର୍ଷରେ ଶକ୍ତିହୀନା ହୋଇକି ବି ଚୁଲି ଜାଳି ରୋଷେଇ କରୁଛି, କୂଅରୁ ପାଣି କାଢ଼ି ଗାଧଉଛି, ଆଉ ତା 35 ବର୍ଷର ମୋଟି ସ୍ତ୍ରୀ ବାଥରୁମରେ ସୁଇଚ୍ ଚିପି ଗାଧଉଛି। ଉଚ୍ଚ ଶିକ୍ଷିତ କେବେ ଘରେ ରହେନା, ଆଉ ଅଳ୍ପ ପଢ଼ୁଆ କେବେ ଭଡ଼ା ଘରେ ରହେନା। ପ୍ରେମ_ଓ_ପସନ୍ଦ_ମଧ୍ଯରେ_ଅନ୍ତର କ'ଣ? ବୁଦ୍ଧଦେବ ଏହାର ଉତ୍ତର ଦେବାକୁ ଯାଇ ଅତି ସୁନ୍ଦର କଥାଟିଏ କହିଛନ୍ତି। ଆମେ ଯଦି ଫୁଲକୁ ପସନ୍ଦ କରୁ, ତେବେ ତାକୁ ତୋଳି ଆଣି ନିଜ ପାଖରେ ରଖିବାକୁ ଚାହିଁବା। ଯଦି ଆମେ ତାକୁ ପ୍ରେମ କରିବା, ତେବେ ସେହି ଫୁଲକୁ ତୋଳିବା ନାହିଁ ଏବଂ ପ୍ରତିଦିନ ସେହି ଫୁଲ ଗଛ ମୂଳରେ ପାଣି ଦେବା, ଯାହାଫଳରେ ଫୁଲଟି ମଉଳିଯିବ ନାହିଁ। ଯେ ଏହି ରହସ୍ୟକୁ ବୁଝିପାରିବ, ସେ ନିଜର ସମ୍ପୂର୍ଣ୍ଣ ଜୀବନକୁ ବୁଝିପାରିବ।